Hello my dear students, welcome back to our channel. ପଞ୍ଚମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ମାଇ ଇଂଲିଶ ବୁକ୍ର ଯେଉଁ ଲେସନ୍ 1 ରହିଛି, ଦ ମଙ୍କି ଫ୍ରମ୍ ରାଇଜର, ତ ସେଇ ବିଷୟଟିକୁ ଭଲ ଭାବରେ ବୁଝିବା ଏବଂ ଏହାର କ୍ୱେଶ୍ଚନ୍ ଆନ୍ସର୍ କରିବା। ହେଲା ତ ପ୍ରଥମେ ଆମେ ରିଡ଼ିଂ କରିବା। ତ ଦେଖ, There was a monkey from Riser who rode on a tiger. They returned from the ride with the monkey inside and the smile on the face of the tiger. There was a monkey from Riser. ହେଲା ତ ପିଲାମାନେ, ପ୍ରଥମେ ଆମେ କଷ୍ଟିଆ ଶବ୍ଦ ଗୁଡ଼ିକ ଜାଣିଦେବା। କ'ଣ ଦେଖ, ରାଇଜର। ତ ରାଇଜର ମାନେ ହେଉଛି ଗୋଟେ ଜାଗାର ନାମ ବା ଗୋଟେ ସ୍ଥାନର ନାମ। ହେଲା, ରୋଡ଼, ରୋଡ଼ ମାନେ କ'ଣ ନା ରାଇଡ଼ ମାନେ ଚଢ଼ିବା, ରୋଡ଼ ହେଉଛି ତା'ର ପାଷ୍ଟ ଟେନ୍ସ, ରୋଡ଼ ମାନେ ଚଢ଼ିଲା ବା ଚଢ଼ିଥିଲା। ରିଟର୍ଣ୍ଣ, ରିଟର୍ଣ୍ଣ ମାନେ ଫେରିଲେ। ହେଲା, ରାଇଡ଼, ରାଇଡ଼ ମାନେ ଆରୋହଣ। ହେଲା, ଇନସାଇଡ଼ ମାନେ ଭିତରେ। ହେଲା ତ ଦେଖ, ସ୍ମାଇଲ୍ ମାନେ କ'ଣ? ହସ ବା ସ୍ମିତ ହସ। ରାଇଜର ହେଉଛି ଗୋଟେ ସ୍ଥାନର ନାମ। ହେଲା ତ ପିଲାମାନେ, ଆମେ ବିଷୟଟିକୁ ଭଲ ଭାବରେ ବୁଝିବା। ହେଲା, ଦେଖ, There was a monkey from Riser, ତାମାନେ ରାଇଜର ନାମକ ଏକ ସ୍ଥାନରେ ଗୋଟିଏ ମାଙ୍କଡ଼ ଥିଲା। Who rode on a tiger, ଯିଏକି ଚଢ଼ିଥିଲା କେଉଁଠି? ଅନ୍ ଏ ଟାଇଗର ମାନେ ଗୋଟିଏ ବାଘ ଉପରେ ଚଢ଼ିଥିଲା ବା ବାଘ ଉପରେ ବସିଥିଲା। ହେଲା, They returned from the ride, ସେମାନେ ଫେରିଲେ କେଉଁଠାରୁ ନା ଫ୍ରମ୍ the ride ମାନେ ଗୋଟିଏ କ'ଣ ଯାତ୍ରାରୁ ବା ଗୋଟେ ଆରୋହଣରୁ ସେମାନେ ଫେରିଲେ। ତାମାନେ ମାଙ୍କଡ଼ଟି ଯେତେବେଳେ ବାଘ ଉପରେ ବସିଥିଲା, ତ ସେମାନେ ବୁଲୁଥିଲେ, ତ ସେମାନେ ଗୋଟେ କ'ଣ ଯାତ୍ରାରୁ ବା ବୁଲି ବୁଲିକା ସେମାନେ ଫେରିଲେ। ହେଲା, ୱିଥ୍ the monkey ଇନସାଇଡ଼୍। ହେଲା, ତାମାନେ କ'ଣ ମାଙ୍କଡ଼ଟି କେଉଁଠି ଥିଲା? ଇନସାଇଡ଼୍ ଥିଲା। ଇନସାଇଡ଼୍ ମାନେ ବାଘ ଭିତରେ ଥିଲା ମାଙ୍କଡ଼ଟି। ତାମାନେ କ'ଣ ନା ସେ ଯେଉଁ ବାଘଟି ମାଙ୍କଡ଼ଟିକୁ ଖାଇ ଦେଇଥିଲା। ହେଲା, and the smile on the face, ଏବଂ ସ୍ମାଇଲ୍ ମାନେ କ'ଣ ହସ ଥିଲା କେଉଁଠି ନା ଅନ୍ the face ମାନେ ମୁହଁ ଉପରେ, ଅଫ୍ the tiger ମାନେ ସେ ଯେଉଁ ବାଘର ମୁହଁ ଉପରେ ହସ ଥିଲା। ତ ସେଇ ଯେଉଁ ବାଘଟି ଯେତେବେଳେ ସେ ମାଙ୍କଡ଼ଟିକୁ ଖାଇ ଦେଇଥିଲା, ତ ସେ କ'ଣ ତା ମୁହଁରେ କ'ଣ ସ୍ମିତ ହସ ଥିଲା। There was a monkey from Riser, ତାମାନେ ରାଇଜରରେ ଗୋଟେ ମାଙ୍କଡ଼ ଥିଲା। ବୁଝିପାରିଲ? ତ ଚାଲ ଏବେ ଆମେ କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ସ କରିବା। ହେଲା ତ ଦେଖ, 1 ନମ୍ବର, 1 ନମ୍ବର ଦେଇଛି, Who are there in the poem? ହେଲା ତ ହୁ ମାନେ କିଏ, କିଏ ଏଇ ପୋଏମ୍ରେ ଅଛନ୍ତି, ହେଲା ବା କବିତାଟିରେ କିଏ କିଏ ଅଛନ୍ତି? ତାର ଉତ୍ତର ହେବ, A monkey and a tiger are there in the poem. ତାମାନେ ଗୋଟିଏ ମାଙ୍କଡ଼ ଏବଂ ଗୋଟିଏ ବାଘ ଏଇ କବିତାଟିରେ ଅଛନ୍ତି। ତ ତାପରେ ଦେଖ 2 ନମ୍ବର, 2 ନମ୍ବର କ୍ୱେଶ୍ଚନ୍ ରହିଛି, Who rode on a tiger? Who ମାନେ କିଏ, ହେଲା କିଏ ବାଘ ଉପରେ ଚଢ଼ିଲା? ହେଲା ତ ବାଘ ଉପରେ କିଏ ଚଢ଼ିଲା? ମାଙ୍କଡ଼ଟି। ତ ଉତ୍ତର ଲେଖିବା, The monkey rode on a tiger, ମାଙ୍କଡ଼ଟି ବାଘ ଉପରେ ଚଢ଼ିଲା। ତ ତାପରେ କ୍ୱେଶ୍ଚନ୍ ଦେଖ 3 ନମ୍ବର, 3 ନମ୍ବର ଦେଇଛି, The monkey was from, ହେଲା ତ ମାଙ୍କଡ଼ଟି, ହେଲା ତ ମାଙ୍କଡ଼ଟି ଥିଲା କ'ଣ କେଉଁ ଜାଗାରୁ? ତ ମାଙ୍କଡ଼ଟି କେଉଁ ଜାଗାରୁ ଥିଲା ନା ରାଇଜରରୁ ଥିଲା। ତ ଲେଖିବା ଦ ମଙ୍କି ୱାଜ୍ ଫ୍ରମ୍, ଏଟା ଲେଖିବା ରାଇଜର। ହେଲା ତ ମାଙ୍କଡ଼ଟି ରାଇଜରରୁ ଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ 4 ନମ୍ବର, 4 ନମ୍ବର ଦେଇଛି, What does they stand for? ହେଲା ତ କବିତାଟିରେ ଯେଉଁ ଅଛି They returned from the ride, ତ ସେମାନେ ଗୋଟେ ରାଇଡ଼ରୁ କ'ଣ ରିଟର୍ଣ୍ଣ କଲେ ବା ଫେରିଲେ, ତ ସେଇ ଦେଟା କାହାକୁ ବୁଝାଉଛି? ହେଲା ତ ଦେ ହେଲା ଏଠାରେ ସେମାନେ କାହା ପାଇଁ କୁହାଯାଇଛି? ଦେଖ, ଆନ୍ସର୍ କ'ଣ ଲେଖିବା ନା They stand for the monkey and the tiger. ତ ସେମାନେ କହିଲେ ମାଙ୍କଡ଼ ଏବଂ ବାଘ, ସେଇ ଦୁଇ ଜଣଙ୍କୁ ବୁଝାଉଛି। 5 number, Where was the monkey when they came back? ହେଲା, ହୋୟାର ମାନେ କେଉଁଠାରେ, ହେଲା ମାଙ୍କଡ଼ଟି କେଉଁଠାରେ ଥିଲା, when they came back ଯେତେବେଳେ ସେମାନେ ଫେରିଲେ। ହେଲା ତ ଯେତେବେଳେ ସେମାନେ ଯେଉଁ ଗୋଟେ ଆରୋହଣରୁ ରିଟର୍ଣ୍ଣ କଲେ, ତ ସେ ମାଙ୍କଡ଼ଟି କେଉଁଠି ଥିଲା? ବାଘ ଭିତରେ ଥିଲା, ବାଘ ପେଟ ଭିତରେ ଥିଲା। ତ ଆମେ ଲେଖିବା, ଦେଖ, କ୍ୱେଶ୍ଚନ୍ ଓଡ଼ିଆ ମାନେ ହେଉଛି ସେମାନେ ଯେତେବେଳେ ଫେରିଲେ ମାଙ୍କଡ଼ଟି କେଉଁଠି ଥିଲା? ତ ଉତ୍ତର ଲେଖିବା, The monkey was inside the tiger. ତାମାନେ ମାଙ୍କଡ଼ଟି ବାଘ ଭିତରେ ଥିଲା। When they came back, ଯେତେବେଳେ ସେମାନେ ଫେରିଲେ। ତାପରେ ଦେଖ 6 ନମ୍ବର। 6 ନମ୍ବର କ୍ୱେଶ୍ଚନ୍ ରହିଛି, Who was smiling? ହେଲା, ତ କିଏ ସ୍ମିତ ହସୁଥିଲା? ହେଲା, କିଏ ହସୁଥିଲା? ତ କିଏ ହସୁଥିଲା? ବାଘଟି ହସୁଥିଲା। ବାଘଟି ଯେତେବେଳେ ସେ ମାଙ୍କଡ଼ଟିକୁ ଖାଇ ଦେଇଥିଲା, ତ ସିଏ ହସୁଥିଲା। ତ ଉତ୍ତର ଲେଖିବା, The tiger was smiling. ତାମାନେ ବାଘଟି ହସୁଥିଲା। ତ ତାପରେ ଦେଖ 7 ନମ୍ବର। 7 ନମ୍ବର କ୍ୱେଶ୍ଚନ୍ ରହିଛି, Why was the tiger smiling? Why ମାନେ କାହିଁକି, କାହିଁକି ବାଘଟି ହସୁଥିଲା? ହେଲା, ତ ଉତ୍ତର ଲେଖିବା, The tiger was smiling, ବାଘଟି ହସୁଥିଲା, as he had eaten off the monkey. କାହିଁକି ସେ ହସୁଥିଲା ନା କାହିଁକି ନା ସେ ଯେତେବେଳେ ମାଙ୍କଡ଼ଟିକୁ ଖାଇସାରିଥିଲା, ତ ସେଥିପାଇଁ ତା ମୁହଁରେ ସ୍ମିତ ହସ ଥିଲା ବା ସେ ହସୁଥିଲା। ତାପରେ କ୍ୱେଶ୍ଚନ୍ ଦେଖ 8 ନମ୍ବର। 8 ନମ୍ବର ଦେଇଛି, What was Riser? ହେଲା, ତାମାନେ ରାଇଜର କ'ଣ? The name of a person or a place. ତାମାନେ ସେ ଯେଉଁ ରାଇଜରଟି ହେଉଛି ନା ଗୋଟେ ପର୍ସନ୍ ବା ବ୍ୟକ୍ତିର ନାମ ନା ଗୋଟେ ସ୍ଥାନର ନାମ? ତ ରାଇଜର ହେଉଛି ଗୋଟେ ସ୍ଥାନର ନାମ। ତ ଆମେ ଲେଖିବା, Riser is the name of a place. ତାମାନେ ରାଇଜର ହେଉଛି ଗୋଟେ ସ୍ଥାନର ନାମ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ 9 ନମ୍ବର। 9 ନମ୍ବର ଦେଇଛି, How do you know it is the name of a place? How do you know, ତାମାନେ ତୁମେ କିପରି ଜାଣ, it is a name of a place, ଏହା ଗୋଟିଏ ସ୍ଥାନର ନାମ ବୋଲି ତୁମେ କିପରି ଜାଣ? ତ ଆନ୍ସର୍ ଲେଖିବା, The word from indicates that it is the name of a place. ହେଲା, ଦ ୱାର୍ଡ଼, ସେଇ ଯେଉଁ ୱାର୍ଡ଼ଟି ହେଲା ଇଣ୍ଡିକେଟ୍ କରୁଛି ବା ଆମକୁ ସୂଚାଉଛି ଏହା ଗୋଟେ ସ୍ଥାନର ନାମ ବୋଲି। ତ ତାପରେ ଦେଖ ସେସନ୍ 4ରେ ଦେଇଛି, Answer the following questions. ହେଲା, ତ ଏଇ କ୍ୱେଶ୍ଚନ୍ ଗୁଡ଼ିକର ଉତ୍ତର ଦେବା। ଆଇରେ ଦେଖ, ଆଇରେ ଦେଇଛି question, Who are there in the poem? ଏହି ପୋଏମ୍ରେ କିଏ କିଏ ଅଛନ୍ତି? ତ ଏହାର ଆନ୍ସର୍ ଆମେ କଲେ, ତ ଲେଖିବା, A monkey and a tiger are there in the poem. ତାମାନେ ଗୋଟିଏ ମାଙ୍କଡ଼ ଏବଂ ଗୋଟିଏ ବାଘ ଏହି କବିତାରେ ଅଛନ୍ତି। ତାପରେ ଦେଖ 2I question. 2I ଦେଇଛି, Who rode on a tiger? କିଏ ସେ ବାଘ ଉପରେ ଚଢ଼ିଥିଲା? ତ କିଏ ଚଢ଼ିଥିଲା? ମାଙ୍କଡ଼। ତ ଆମେ ଲେଖିବା, The monkey rode on a tiger. ମାଙ୍କଡ଼ଟି ବାଘ ଉପରେ ଚଢ଼ିଥିଲା। ତ ତାପରେ ଦେଖ ଥାର୍ଡ଼ I. ଥାର୍ଡ଼ I ଦେଇଛି, What does they stand for? ଏଇ ଯେଉଁ ଦେ, ଦେଟା କାହା ପାଇଁ ଅଛି? ହେଲା, ତ ଦେ କାହା ପାଇଁ ଅଛି ନା ବାଘ ଆଉ ମାଙ୍କଡ଼ ପାଇଁ। ତ ଆମେ ଲେଖିବା, They stand for the monkey and the tiger. ହେଲା, ତାପରେ ଦେଖ ଆଇ ବି। ତ ଆଇ ବି କ୍ୱେଶ୍ଚନ୍ ଦେଇଛି, Who was smiling? କିଏ ସ୍ମିତ ହସ ହସୁଥିଲା? କିଏ ହସୁଥିଲା? ବାଘଟି। ତ ଆମେ ଲେଖିବା, The monkey, sorry, the tiger was smiling. ତାପରେ ଦେଖ ଭି ନମ୍ବର। ଭି ନମ୍ବର କ୍ୱେଶ୍ଚନ୍ ଦେଇଛି, Where was the monkey? ମାଙ୍କଡ଼ଟି କେଉଁଠାରେ ଥିଲା ବା କେଉଁଠାରୁ ଥିଲା? ତ ଆମେ ତ ଲେଖିବା, The monkey was inside the tiger. ତାମାନେ ମାଙ୍କଡ଼ଟି ବାଘ ଭିତରେ ଥିଲା, ତାମାନେ ବାଘଟି ତାକୁ ଖାଇ ଦେଇଥିଲା। ତ ପିଲାମାନେ, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ପଞ୍ଚମ ଶ୍ରେଣୀର ସମସ୍ତ ବିଷୟ ଗୁଡ଼ିକର ପ୍ରଶ୍ନ ଉତ୍ତର ଦେଖିବା ପାଇଁ ଚାହୁଁଥିଲେ, ତ ତୁମେମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ଠିକ୍ ଅଛି।